ଉତ୍କଳ ଦିବସ ଅବସରରେ ସୋଆ ୟୁନିଭର୍ସିଟି ପକ୍ଷରୁ ଇଣ୍ଡିଆ G20 ପ୍ରେସିଡେନ୍ସି କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଭୀମକାଣ୍ଡ ଗାଁ ୟୁଜିଏମ୍ଇ ସ୍କୁଲରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ନେଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ସୋଆ ୟୁନିଭର୍ସିଟିର ପ୍ରୋଜେକ୍ଟ ମ୍ୟାନେଜର ପ୍ରିୟବ୍ରତ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସୋଆର ପ୍ରଦ୍ୟୁମ୍ନ କୁମାର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ କୁଇଜ୍ ପ୍ରତିଯୋଗିତା, ଏଜୁକେସନ କମ୍ପିଟିସନ, ରଚନା ପ୍ରତିଯୋଗିତା, କୃଷିଭିତ୍ତିକ ପ୍ରଶିକ୍ଷଣ, ମିଲେଟ୍ ମିଶନ ଉପରେ ଆଲୋଚନା ହୋଇଥିଲା। ଆଜିଠାରୁ ଆରମ୍ଭ ହୋଇ ଏହି କାର୍ଯ୍ୟକ୍ରମ ଏପ୍ରିଲ 28 ପର୍ଯ୍ୟନ୍ତ ଚାଲିବ। ଆଗକୁ ବିଭିନ୍ନ ସ୍କୁଲ କଲେଜରେ ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମ ଆରମ୍ଭ ହୋଇ କୃତି ପ୍ରତିଯୋଗୀକୁ ସୋଆ ୟୁନିଭର୍ସିଟି ପକ୍ଷରୁ ପୁରସ୍କାର ପ୍ରଦାନ କରାଯିବ।
ତାଙ୍କର କାର୍ଯ୍ୟକ୍ରମ ଭିତରେ ଆମର କୁଇଜ୍ ଆଉ ଏଜୁକେସନ୍ କମ୍ପିଟିସନ୍, ଯୋଗ, ଏସେ କମ୍ପିଟିସନ୍, ଏହି କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେବ। ତା ସହିତ ଛାତ୍ରଛାତ୍ରୀମାନେ କୃଷିଭିତ୍ତିକ ପ୍ରଶିକ୍ଷଣ ମଧ୍ୟ ପାଇବେ।
G20 residency ପକ୍ଷରୁ ଉତ୍କଳ ଦିବସ ପାଳିତ। କୁଳିପୋଷିଠାରେ ଥିବା ଶିମିଳିପାଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଳନ କରାଯାଇଛି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଉତ୍କଳ ଦିବସ ପାଳନ କରିଛନ୍ତି। ଏହି ଅବସରରେ ବସୁଧୈବ କୁଟୁମ୍ବକମ୍ ଏବଂ ପରିବେଶ ସୁରକ୍ଷା ଉପରେ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା।
ଉତ୍କଳ ଦିବସ ଅବସରରେ ସ୍କୁଲରେ ଯେଉଁ ପାଳିତ ହେଉଥିଲା, ସେ ସମୟରେ ଆମର G20 ମାଧ୍ୟମରେ G20 ମଧ୍ୟ ପାଳନ କରାଗଲା। ବର୍ତ୍ତମାନ ଆମ ଭାରତରେ G20 ଯେଉଁ ପ୍ରେସିଡେନ୍ସି ବା ସଭାପତିତ୍ୱ ନେବା ପାଇଁ ଆଗେଇ ଆସିଛି, ସେଥିପାଇଁ ପ୍ରଥମେ ଆମେ ବସୁଧୈବ କୁଟୁମ୍ବକମ୍ ଯେଉଁ ରହିଛି, one earth, one family, one future, ଏ ବାବଦରେ ଆଲୋଚନା କରାଗଲା।
ଯେଉଁଟା କୁହାଯିବ ସଂସ୍କୃତରେ ଯେଉଁଟା କୁହାଯାଏ ବସୁଧୈବ କୁଟୁମ୍ବକମ୍, ମାନେ ସାରା ପୃଥିବୀ ଆମେ ଗୋଟେ ଫ୍ୟାମିଲି ଭଳିଆ ରହିବା। ଯେମିତି ଗୋଟେ ଫ୍ୟାମିଲିରେ ଭାଇ ଭଉଣୀ ସମସ୍ତେ ମିଶିକି ଅଛନ୍ତି, ଆମ ପୃଥିବୀରେ ଯେତେଟା ବି କଣ୍ଟ୍ରି ଅଛି ସବୁ କଣ୍ଟ୍ରି ଆମେ ମିଳିମିଶିକି ରହିବା। ଆଉ ରହିବା ଏଇଥିପାଇଁ ଯେ ଯେମିତିକି ଆମେ ଆମ ପୃଥିବୀ ପାଇଁ, ପୃଥିବୀବାସୀମାନଙ୍କ ପାଇଁ କିଛି ଭଲ କାମ କରିପାରିବା, ଯେମିତିକି ପୃଥିବୀ ସନ୍ତୁଳିତ ଭାବରେ ରହିପାରିବ।